ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନ ସମସ୍ତଙ୍କୁ ଦେଖେଇବି କି ମୋର ଯେଉଁ ଟ୍ରାନ୍ସପ୍ଲାଣ୍ଟ ପରେ ମୋର ମାନେ କ'ଣ କ'ଣ ସବୁ ମେଡ଼ିସିନ ଚାଲିଛି, ମୁଁ କ'ଣ କ'ଣ ସବୁ ମେଡ଼ିସିନ ଖାଉଛି। ଆଉ ଆଜି ଆପଣମାନେ ଦେଖେଇବି। ଦେଖନ୍ତୁ କେତେ ସାରା ମେଡ଼ିସିନ ଏଇଠି ଅଛି, ଆଉ ବହୁତ ସାରା ମେଡ଼ିସିନ, ମାନେ ଦେଖିଲେ ଡର ଲାଗିବ କି ଏତେ ସାରା ମେଡ଼ିସିନ ମୁଁ ଖାଉଛି। ତ ଏସବୁ ମେଡ଼ିସିନ ତ ଆପଣ ଦେଖୁଛନ୍ତି କେତେ ସିରପ୍, ଏସବୁ ସିରପ୍, ଏଇ ଦୁଇଟା ସିରପ୍ ମାନେ ଯେଉଁ ମାଉଥ୍ ୱାଶ୍, ଯେଉଁ ଇନଫେକ୍ସନ୍ ଇଏ ପାଇଁ ଏଇ ଦୁଇଟା ସିରପ୍, ମାନେ ତା ସହିତ ଗୋଟେ ପାଉଡ଼ର ଦେବେ, ସେ ପାଉଡ଼ରକୁ ମିକ୍ସ କରିକି ଯେମିତିକି ସକାଳୁ ସକାଳୁ ଇଏ କରିବାକୁ ପଡ଼ିବ 3 ଟାଇମ୍, ସକାଳୁ, ଦ୍ୱିପହରେ ଆଉ ରାତିରେ କରିବାକୁ ପଡ଼ୁଛି। ଆଉ ଏଇଗୁଡ଼ା ସବୁ ଖାଉଛି, ଏଇସବୁ ଏସବୁ କ୍ରେମାଫିନ୍। ଆଉ ଆପଣମାନେ ସବୁ ଦେଖନ୍ତୁ, ଆଉ ଆପଣମାନେ ସବୁ ଦେଖନ୍ତୁ କି କେତେ ସାରା ମେଡ଼ିସିନ, ଏଇସବୁ ଦେଖନ୍ତୁ କେତେ ଟ୍ୟାବଲେଟ୍ସ। ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି ଏଇ ଯେଉଁ ଟ୍ୟାବଲେଟ୍ସ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ ମୋ ପାଇଁ ବର୍ତ୍ତମାନ। କାହିଁକି କହୁଛି ନା, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି ଟାକ୍ରୋଲିମସ୍ ଯେଉଁ ବ୍ଲଡ଼ ଟେଷ୍ଟ ମୁଁ କରୁଛି ଯାଇକି, ସେ ତ ବ୍ଲଡ଼ ଟେଷ୍ଟ କରୁଛି, ତା ସହିତ ମୁଁ ଦେଖନ୍ତୁ ମୁଁ ଏଇ ଯେଉଁ ଦୁଇଟା ଦେଖ ଟାକ୍ରୋଲିମସ୍ର ଦୁଇଟା ମାନେ ଟ୍ୟାବଲେଟ୍ ଅଛି, ଏଇ ଯେଉଁ ଗୋଟେ ୟେଲୋ କଲର୍ ଗୋଟେ ହ୍ୱାଇଟ୍ କଲର୍, ଏ ଟ୍ୟାବଲେଟ୍କୁ ମୋତେ ରେଗୁଲାର କରିବାକୁ ପଡ଼ୁଛି। ଆଉ ଯଦି ବି ମୁଁ ଗୋଟେ ଦିନ ବି ଯଦି ଏଇ ସବୁ ମେଡ଼ିସିନ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଯଦି ବି ମୁଁ ଗୋଟେ ମେଡ଼ିସିନ ଯଦି ୟାଙ୍କ ଭିତରୁ ଯଦି ମୁଁ ମିସ୍ କରିଯାଉଛି, ତାହେଲେ ମୋ ମାନେ କ'ଣ ବହୁତ ଅସୁବିଧା ହେଇଯିବ ମୋ ପାଇଁ। ସବୁ ମେଡ଼ିସିନ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ବହୁତ ରେସ୍ପନ୍ସିବିଲିଟି ସହିତ ମୋତେ ସବୁ ଜିନିଷକୁ ମାନେ ମନେ ରଖିକି ଖାଇବାକୁ ପଡ଼ୁଛି। ମୁଁ ଗୋଟେ ବି ଜିନିଷ ବର୍ତ୍ତମାନ ମିସ୍ କରିନାହିଁ, ସବୁ ଟ୍ୟାବଲେଟ୍ ଠିକ୍ ଟାଇମ୍ରେ ଖାଉଛି, ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତ ଏତିକି ତ ଟ୍ୟାବଲେଟ୍ ତ ସବୁ ଖାଉଛି 3 ଟାଇମ୍, ତା ସହିତ ପୁଣି କାଲି ଏଡ଼୍ ହେଇଗଲା, ମୁଁ ଯଦି ଆପଣଙ୍କୁ ଦେଖେଇଥିଲି କାଲିକା ଭିଡ଼ିଓରେ, ଏଇସବୁ ଦୁଇଟା ମେଡ଼ିସିନ ଏଡ଼୍ ହେଲାଣି ଯେଉଁ ପେନ୍ ପାଇଁ, ଆଉ ଯେଉଁ କିମୋ ଟ୍ୟାବଲେଟ୍ ଯେଉଁ ଡେସାଟିନିବ୍ର, ଏଇ ଟ୍ୟାବଲେଟ୍ ଚାଲିଛି ବର୍ତ୍ତମାନ। ଆଉ ଏବେ ବି କଣ୍ଟିନ୍ୟୁ ଚାଲିବ 100 ଡେଜ୍ ଯାଏଁ ମୋର ସବୁ ଜିନିଷ ଏମିତି ସବୁ ମେଡ଼ିସିନ ସବୁ ଚାଲିବ। ଏଇ ମେଡ଼ିସିନ ବନ୍ଦ ହେଇଯିବ ଏବେ, କାହିଁକିନା ଗୋଟେ ଏଇ କିଛି ଦିନ ପରେ ବନ୍ଦ ହେଇଯିବ ସେଗୁଡ଼ାକ ସରିଗଲେ। ଆଉ ଏଇସବୁ ମେଡ଼ିସିନ ଗୁଡ଼ାକ କଣ୍ଟିନ୍ୟୁ ରହିବ, ଆଉ ଯେତିକି ସବୁ ମେଡ଼ିସିନ ଅଛି ସବୁ ମେଡ଼ିସିନ କଣ୍ଟିନ୍ୟୁଅସଲି ଚାଲିବ ଯାହା ବି ହଉ। କିନ୍ତୁ ଗୋଟେ ମାନେ ଖୁସିର କଥା ଏଇ କଥା ଯେ କିନ୍ତୁ ମାନେ ଏମିତି ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମେଡ଼ିସିନ କେତେ ବିରକ୍ତି ଲାଗେ ଖାଇବା ପାଇଁ। ମୁଁ ତ ଏଇ 7 ମାସ ହେଲା 8 ମାସ ହେଲା ମୁଁ ସବୁ ମେଡ଼ିସିନ ଖାଉଛି କଣ୍ଟିନ୍ୟୁଅସଲି, ତ ବହୁତ ବିରକ୍ତି ବି ଲାଗୁଛି, ହେଲେ କ'ଣ କରିବି, ସବୁ ମାନେ ଖାଇବାକୁ ପଡ଼ିବ ଯେହେତୁ ନିଜ ଦେହ ପାଇଁ କି ନିଜ ଦେହକୁ ଯଦି ଭଲ କରିବା ପାଇଁ, ମାନେ ଯେହେତୁ ମୁଁ ଚାହୁଁଛି ଭଲ ହେଇକି ଯିବା ପାଇଁ, ତେଣୁ ମୋତେ ସବୁ ଜିନିଷକୁ ମାନିକି, ସବୁ ଜିନିଷକୁ ଡକ୍ଟରଙ୍କ କଥାକୁ ମାନିକି ସବୁ ମେଡ଼ିସିନକୁ ଠିକ୍ ଟାଇମ୍ରେ ଖାଇବି, ତା ସହିତ ସବୁ ଜିନିଷକୁ ମାନି ଚଳିକି ରହିଲେ ସିନା ମୁଁ ଭଲ ହେଇକି ଯିବି। ତେଣୁ ଯାହା ବି ହଉ, ଯେତେ ବିରକ୍ତି ଲାଗିଲେ ବି ମୁଁ 7-8 ମାସ ତ ଅଲଗା ବି ସବୁ ମେଡ଼ିସିନ ଖାଇକି ଆସିଛି, ତ ଏସବୁ ମେଡ଼ିସିନ ବି ମୋର ଏବେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଚାଲୁଛି। ଆଉ ଆଜି ଆପଣମାନଙ୍କୁ କହିବି କି ଗୋଟେ ମାନେ ଗୁଡ଼୍ ନ୍ୟୁଜ୍ କହିବି କି ଏତେ ଯେଉଁ ମେଡ଼ିସିନ, ଏ ମେଡ଼ିସିନ ମାନେ ମୋର ମାନେ କଣ୍ଟିନ୍ୟୁଅସଲି ରହିବନି ସବୁଦିନ ପାଇଁ, 100 ଡେଜ୍ ପାଇଁ ରହିବ, ତାପରେ ମୋର ସବୁ ମେଡ଼ିସିନ ବନ୍ଦ ହେଇଯିବ। କେବଳ ବୋଧେ ଏଇ ଗୋଟେ ଯେଉଁ ଡେସାଟିନିବ୍ ଟ୍ୟାବଲେଟ୍, ଏଇ ଟ୍ୟାବଲେଟ୍ଟା ଚାଲିବ ବୋଧେ କେତେ ଦିନ ଚାଲିବ ସେଟା ଡକ୍ଟର ଡିସଚାର୍ଜ ବେଳେ ଯେଉଁ ଦେବେ, ଯେତେବେଳେ ଛାଡ଼ିବେ ସେତେବେଳେ ଜଣେଇବେ, କିନ୍ତୁ ଏଇ ଟ୍ୟାବଲେଟ୍ଟା କଣ୍ଟିନ୍ୟୁଅସ୍ ଚାଲିବ ମୁଁ ଜାଣିଛି। ଆଉ ଯେତିକି ସବୁ ମେଡ଼ିସିନ ସବୁ ବନ୍ଦ ହେଇଯିବ। ତେଣୁ ଏଇଟା ମୋ ପାଇଁ ଗୋଟେ ଖୁସିର କଥା, କାହିଁକିନା ମେଡ଼ିସିନ ଆଉ ଖାଇ ହେବନି ଏତେ, ଯାହା ବି ହଉ ବହୁତ କଷ୍ଟ ଲାଗେ ମେଡ଼ିସିନ ଖାଇଲେ। ତେଣୁ ଯାହା ବି ହଉ ଛାଡ଼ନ୍ତୁ, ସବୁ ଜିନିଷ ଠିକ୍ଠାକ୍ ହେଇକି ଏମିତି ଯାଉ, ଆଉ ଆଶା କରିବି ସବୁ ଜିନିଷ ଭଲରେ ଭଲରେ ହେବ। ଧନ୍ୟବାଦ।